ତେଲ ଦର ଆଗକୁ ଆହୁରି ବଢ଼ିବ। ଆପଣ ସକାଳୁ ଉଠୁ ଉଠୁ ପ୍ରଥମେ ଟେଲିଭିଜନରେ ବ୍ରେକିଂ ନ୍ୟୁଜ୍ ଦେଖୁଛନ୍ତି, ବଢ଼ିଗଲା ପେଟ୍ରୋଲ ଡିଜେଲ ଦର। 10 ଦିନରେ ତିନିଥର ବଢ଼ିଲାଣି ତେଲ ଦର। କାରଣ ମଧ୍ୟପ୍ରାଚ୍ୟ ଉତ୍ତେଜନାର ପ୍ରଭାବ ଭାରତ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି ଏବଂ ତୈଳର ଅଭାବର ପ୍ରଭାବରେ ଭାରତରେ ଉପରମୁହାଁ ହୋଇଛି ତେଲ ଦର। ଅନ୍ୟ ଦେଶମାନଙ୍କରେ ବହୁ ପୂର୍ବରୁ ପେଟ୍ରୋଲ ଡିଜେଲ ଦର ବଢ଼ୁଥିବା ବେଳେ ଭାରତରେ କିନ୍ତୁ 10 ଦିନ ଭିତରେ ବଢ଼ିଲାଣି ତିନିଥର। ଆଗକୁ ଆହୁରି ଦର ବଢ଼ିବା ନେଇ ଆଶଙ୍କା କରାଯାଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଗଲେଣି ସାଧାରଣ ଲୋକେ। ନିର୍ବାଚନ ସମୟରେ ଭାରତରେ 2 ମାସ ପେଟ୍ରୋଲ ଡିଜେଲ ଦର ଦାମ ସ୍ଥିର ରହିଥିଲେ ବି ଏବେ ହାତ ଟେକି ଦେଇଛନ୍ତି ସରକାର। ସ୍ଥିତିର ମୁକାବିଲା ପାଇଁ ଦର ବଢ଼ାଉଛନ୍ତି ତୈଳ କମ୍ପାନୀ ଏବଂ 10 ଦିନ ଭିତରେ ଯେତେବେଳେ ତିନିଥର ପେଟ୍ରୋଲ ଡିଜେଲ ଦର ବଢ଼ିଛି, ସେତେବେଳେ ଆପଣ ଦେଖିବେ ପେଟ୍ରୋଲର ଦାମ ବର୍ତ୍ତମାନ 5 ଟଙ୍କା 7 ପଇସା ବଢ଼ିଛି, ଡିଜେଲର ଦର 5 ଟଙ୍କା 12 ପଇସା ବୃଦ୍ଧି ହେଇଛି। ତେଲ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଉଛି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସାଧାରଣ ଲୋକେ। ଦର୍ଶକ ବନ୍ଧୁ, ଯେତେବେଳେ ପେଟ୍ରୋଲ ଆଉ ଡିଜେଲ ଦର ବଢ଼େ ଏବଂ କେମିତି ଦରଦାମ ଉପରେ ଏହା ସିଧାସଳଖ ପ୍ରଭାବ ପକାଏ, ଏ କଥା ଆପଣ ମଧ୍ୟ ଭଲ ଭାବରେ ବୁଝିଛନ୍ତି ଆଉ ଜାଣିଛନ୍ତି। ଆଉ ଆପଣ ଯେତେବେଳେ ସକାଳୁ ଉଠୁ ଉଠୁ ଦେଖୁଛନ୍ତି ଯେ ପେଟ୍ରୋଲ ଡିଜେଲ ଦର ହଠାତ୍ ବଢ଼ିଯାଉଛି ଏବଂ ଏହାର ଭିତରେ ଗୋଟିଏ ବଡ଼ କଥା, ଯେଉଁ କଥା ଅର୍ଥନୈତିକ ବିଶେଷଜ୍ଞ ଆକଳନ କରୁଛନ୍ତି ଯେ ଭାରତବର୍ଷରେ ଆହୁରି ତେଲ ଦର ବଢ଼ିପାରେ ଏବଂ ଏ ସଂକ୍ରାନ୍ତରେ ତୈଳ କମ୍ପାନୀ କିଛି ଚିନ୍ତା କରୁଛନ୍ତି, କିଛି ବିଚାର ବିମର୍ଶ କରୁଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ 5 ଟଙ୍କାରୁ ଅଧିକ ବଢ଼ିଛି। ଏବଂ ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ଯେତେବେଳେ ଖବର ପାଉଛନ୍ତି ସାଧାରଣ ଲୋକେ, କ'ଣ ତାଙ୍କର ରିଆକ୍ସନ୍, ସେ ପ୍ରତିକ୍ରିୟା ଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
106 ଟଙ୍କା 36 ପଇସା ଆଜିର ରେଟ୍ ହେଇଗଲା। ଆଉ ନିଶ୍ଚୟ ତ ଲାଗୁ କଷ୍ଟ ତ ଯେମିତି ହେବ, ଗରିବ ଲୋକମାନେ କେମିତି ଆଉ ଟଙ୍କା, ଯେଉଁମାନେ 90 ଟଙ୍କା 80 ଟଙ୍କା ଯେଉଁଟା ପାଉଥିଲେ, ଯଦି 106 ଟଙ୍କା 36 ପଇସା ହେଲା।
ନିଶ୍ଚିତ ଆଜ୍ଞା ପ୍ରଭାବିତ ହେବେ, ଲୋକମାନଙ୍କୁ ଦରଦାମ ସବୁ ଜିନିଷ ବଢ଼ିବେ। ତେଣୁକରି ଇଣ୍ଟରନ୍ୟାସନାଲ ମାର୍କେଟ ରେଟ୍ ହିସାବରେ ଏଇଟା ଏକ୍ସେସ୍ ହେଇଯାଇଛି। ତେଣୁକରି ସରକାର ୟା ଉପରେ ବିଚାର କରି ଜନସାଧାରଣଙ୍କୁ ରିଲାକ୍ସ ଦେବା କଥା।
ଆପଣ ଶୁଣୁଥିଲେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଯେ ସେମାନେ କହୁଛନ୍ତି କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ କିଛି ବିଚାର ବିମର୍ଶ କରନ୍ତୁ, କାରଣ ଏଇ ଦର ଯେତେବେଳେ ବଢ଼ୁଛି ଏହା ମାର୍କେଟ ଉପରେ ଗୋଟିଏ ସିଧାସଳଖ ପ୍ରଭାବ ପକାଉଛି। ଦର୍ଶକ ବନ୍ଧୁ, କିଛି ଚିତ୍ର, କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ କାହିଁକି ତେଲ ଦର ବଢ଼ୁଛି। ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଚାଲିଛି, ତାର ପରୋକ୍ଷ ଏବଂ ପ୍ରତ୍ୟକ୍ଷ ପ୍ରଭାବ ପଡ଼ୁଛି, ତାର କ'ଣ ପ୍ରକୃତର କାରଣ ରହିଛି, କାହିଁକି ଏ ତେଲ ଦର ବଢ଼ୁଛି, ତାର କିଛି ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ କ'ଣ କହୁଛନ୍ତି ଏକ୍ସପର୍ଟ, କ'ଣ କହୁଛନ୍ତି ବିଶେଷଜ୍ଞ, କ'ଣ କହୁଛନ୍ତି ପେଟ୍ରୋଲ ଡିଲର ଆସୋସିଏସନ୍। ଅଶୋଧିତ ତୈଳ ଦାମ ବ୍ୟାରେଲ ପିଛା ଆଜି 113 ଡଲାରରେ ପହଞ୍ଚିଛି। କାହିଁକି ତେଲ ଦର ଯେତେବେଳେ ବଢ଼ୁଛି, ଯେତେବେଳେ ଆମେ ଚର୍ଚ୍ଚା ଆଲୋଚନା କରୁଛେ, ହରମୁଜ ଦେଇ ସ୍ୱାଭାବିକ ଭାବେ ତେଲ ଆସିପାରୁନାହିଁ, ଇଏ ଗୋଟିଏ ବଡ଼ ବାଧକ ସାଜିଛି ଏବଂ 7 ଦିନ ବଦଳରେ 15 ଦିନରେ ତେଲ ଆସି ପହଞ୍ଚୁଛି। ଯେଉଁ ଆବଶ୍ୟକତା ରହିଛି, ଯେତିକି ଆମଦାନୀ କରିବା କଥା, ସମୟ ଲାଗୁଛି। ତୈଳ କମ୍ପାନୀ ଗୁଡ଼ିକ ଅନେକ ମାତ୍ରାରେ ଏଥିପାଇଁ କ୍ଷତି ସହୁଛନ୍ତି ଏବଂ ଯାହାକୁ ଭରଣା କରିବା ପାଇଁ ସେମାନେ ଏଇ ଦର ବଢ଼ାଉଛନ୍ତି। ପେଟ୍ରୋଲର ଲିଟର ପିଛା ସେମାନେ 30 ଟଙ୍କା କ୍ଷତି ସହୁଛନ୍ତି, ଯାହା ଯୁକ୍ତି ରଖୁଛନ୍ତି ସେମାନେ। ଡିଲରରେ, କ୍ଷମା କରିବେ, ଡିଜେଲରେ ପାଖାପାଖି 80 ଟଙ୍କା ମଧ୍ୟ ସେମାନେ କ୍ଷତି ସହୁଛନ୍ତି। ପେଟ୍ରୋଲରେ 30, ଡିଜେଲରେ 80 ଟଙ୍କା କ୍ଷତି ସହୁଛନ୍ତି। କେନ୍ଦ୍ର ସରକାର ମାସକୁ 15,000 କୋଟି କ୍ଷତି ସହୁଛନ୍ତି। ଏ କଥା ଡିଲର ଆସୋସିଏସନର ପ୍ରତିକ୍ରିୟା ବା ସେମାନେ ଯୁକ୍ତି ଉପସ୍ଥାପନ କରୁଛନ୍ତି। ତେଣୁ ଏବେ ତେଲ ରେଟ୍ ବୃଦ୍ଧି ପାଉଛି ଏବଂ ଯେତିକି ଆମଦାନୀ ହେବା କଥା, ଇରାନ ଇରାକରୁ ଯେତେବେଳେ ଆମଦାନୀ ହେଉଛି, ଭାରତକୁ ଯେତେବେଳେ ତେଲ ଆସୁଛି, କାରଣ ଯୁଦ୍ଧର ଘନଘଟା ଏବେ ବି ରହିଛି, ଯୁଦ୍ଧର ପରିସ୍ଥିତି ରହିଛି, ସ୍ୱାଭାବିକ ହେଇପାରୁନାହିଁ। ତେଣୁ ଏଭଳି ସ୍ଥିତିରେ ତେଲ ଆସିପାରୁନାହିଁ, ଯାହାଦ୍ୱାରା କମ୍ପାନୀ ଗୁଡ଼ିକ କ୍ଷତି ସହୁଛନ୍ତି। ତେଣୁ କ୍ଷତିକୁ ଭରଣା କରିବା ପାଇଁ ସେମାନେ ଦର ବୃଦ୍ଧି କରୁଛନ୍ତି। ଏ କିଛି କାରଣ ଆପଣଙ୍କ ସାମ୍ନାରେ ରଖୁଥିଲି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ପେଟ୍ରୋଲ ଡିଜେଲ ସଂଘର କ'ଣ କର୍ମକର୍ତ୍ତା କ'ଣ କହୁଛନ୍ତି, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ସଞ୍ଜୟ ଲାଟକର।
ତେଲ ପରିବହନ ମହଙ୍ଗା ହେଇଯାଇଛି। ଯେଉଁ ବାଟରେ ଆମେ 7 ଦିନରେ ତେଲ ପାଉଥିଲେ ମଧ୍ୟପ୍ରାଚ୍ୟ ବାଟରେ, ଏବେ ଆମକୁ ସାଉଥ ଆଫ୍ରିକା ଦେଇକି, କେପ୍ ଅଫ୍ ଗୁଡ୍ ହୋପ୍ ଦେଇକିରି ଆଣିବାକୁ ପଡ଼ୁଛି, ଯେଉଁଟାକି ଆହୁରି ଅଧିକା 15 ଦିନ ଲାଗୁଛି।
ଦର୍ଶକ ବନ୍ଧୁ, ତେଲ ଦର ବୃଦ୍ଧି ଯୋଗୁଁ ସବୁ ସାମଗ୍ରୀର ଦର ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ସାର ସଙ୍କଟ ଯୋଗୁଁ ଚାଷ ମଧ୍ୟ ପ୍ରଭାବିତ ହେବ।
ଦର ବୃଦ୍ଧି ଯୋଗୁଁ ଲୋକଙ୍କ ପକେଟରୁ ଟଙ୍କା କମିଯିବ, ଯାହାଫଳରେ ଗରିବ, ଶ୍ରମିକ, ମଧ୍ୟବିତ୍ତଙ୍କ ଶ୍ରେଣୀ ଅଧିକ ପ୍ରଭାବିତ ହେବ। ଦର୍ଶକ ବନ୍ଧୁ, ଆଉ ଏକ ଚିତ୍ର ରଖିବା ପାଇଁ ଚାହିଁବି। ଏ ଆଶଙ୍କା ଆପଣଙ୍କ ମନ ଭିତରେ ଉଙ୍କି ମାରୁଛି ଯେ ବାସ୍ତବରେ ତେଲ ଦର ବଢ଼ିଲେ କ'ଣ ହୁଏ, କ'ଣ ଇମ୍ପାକ୍ଟ ପଡ଼େ, ତାର ପ୍ରଭାବ କ'ଣ? ପ୍ରଥମ ପ୍ରଭାବ ହେଉଛି ଦରଦାମ ବୃଦ୍ଧି ପାଇବ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ିବ, ଯାହା ଆପଣ ଦୈନନ୍ଦିନ ବ୍ୟବହାର କରୁଛନ୍ତି ସେ ଦର ହଠାତ୍ ବୃଦ୍ଧି ପାଇବ। ଦ୍ୱିତୀୟ ପଏଣ୍ଟ ହେଉଛି ଯାତ୍ରୀ ବହନ ପରିବହନ ଖର୍ଚ୍ଚ ମଧ୍ୟ ବଢ଼ିବ, ଟ୍ରାନ୍ସପୋର୍ଟ ଉପରେ ଗୋଟିଏ ବଡ଼ ପ୍ରଭାବ ମଧ୍ୟ ପଡ଼ିବ, ଯାହାର ଅର୍ଥ ଆପଣ ଦେଖିବେ ବସ୍ ଭଡ଼ା ବଢ଼ିପାରେ, ଟ୍ୟାକ୍ସି ଭଡ଼ା ବଢ଼ିପାରେ ଏବଂ ତେଲ ଦର ଯେତେବେଳେ ବୃଦ୍ଧି ହେଉଛି ତାର ଗୋଟିଏ ଡାଇରେକ୍ଟ ଇମ୍ପାକ୍ଟ ରହୁଛି ବସ୍ ଭଡ଼ା, ଟ୍ୟାକ୍ସି ଭଡ଼ା, ପରିବହନ ଉପରେ। ତୃତୀୟ ପଏଣ୍ଟ ହେଉଛି ଆପଣ ଦେଖିବେ ଅନଲାଇନ୍ ଯେଉଁ ଡେଲିଭରି ରହିଛି ତାର ମଧ୍ୟ ଚାର୍ଜ ବଢ଼ିବ, ଅର୍ଥାତ୍ ଆମାଜନ କଥା କୁହନ୍ତୁ, ଫ୍ଲିପକାର୍ଟ କଥା କୁହନ୍ତୁ, ମିନ୍ତ୍ରା କଥା କୁହନ୍ତୁ, ଯେଉଁ ଅନଲାଇନ୍ ଡେଲିଭରି କରୁଛନ୍ତି, ସ୍ୱିଗି କଥା କୁହନ୍ତୁ, ତାର ମଧ୍ୟ ଚାର୍ଜ ବଢ଼ିବ। ଯେହେତୁ ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ସେମାନେ ମଧ୍ୟ ଏଇ ଡେଲିଭରି ଚାର୍ଜ ବୃଦ୍ଧି କରିବେ। ଏବଂ ପରବର୍ତ୍ତୀ ପଏଣ୍ଟ ହେଉଛି ଚାଷୀଙ୍କ ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ସାରର ଦାମ ମଧ୍ୟ ବଢ଼ିବ, ଚାଷୀଙ୍କ ଠାରୁ ଆରମ୍ଭ କରି ମଧ୍ୟବିତ୍ତ ସମସ୍ତେ ବିଶେଷ ମାତ୍ରାରେ ପ୍ରଭାବିତ ହେବେ। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ଅର୍ଥନୀତି ବିଶେଷଜ୍ଞ, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବି।
ଏଣ୍ଟାୟାର ୱାର୍ଲଡର ଜିଡିପି ଡାଉନଫଲ୍, ନିମ୍ନଗାମୀ ହେଉଛି। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ସ୍ଥାଣୁ ହେଇଛି ବହୁତ ଜାଗାରେ, ବହୁତ ଜାଗାରେ ଆମେରିକା ଭଳିଆ ଏବଂ ଅଲଗା ରାଷ୍ଟ୍ରରେ ନେଗେଟିଭରେ ଅଛି। ତା ସହିତ ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି, ଏକଥା ଅଲରେଡ଼ି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଗରୁ କହିଥିଲା ଯେ ବିଶ୍ୱ ଅର୍ଥନୀତି ରିସେସନ୍ ବା ମାନ୍ଦାବସ୍ଥାକୁ ଯାଉଛି।
ଏହି ଉପସାଗରୀୟ ଯୁଦ୍ଧ ଅନେକ ଦୀର୍ଘ ଦିନ ଧରି ଚାଲିଲା, ତାହେଲେ ତାର ମଧ୍ୟ ପ୍ରଭାବ ପଡ଼ୁଛି ଯେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏସବୁର ସଙ୍କଟ ଧୀରେ ଧୀରେ ଆରମ୍ଭ ହୋଇଗଲାଣି। ତେଣୁ ଦୀର୍ଘ ଗଲା 10 ଦିନ ଧରିକିରି ଆମର ଯେହେତୁ ଅଭାବ ରହିଛି ପେଟ୍ରୋଲ ଡିଜେଲ ଆସିବା, ତେଣୁ ଆମର ସରକାର ମଧ୍ୟ ରେଟ୍ ମଧ୍ୟ ବଢ଼ାଉଛନ୍ତି।
ଦର୍ଶକ ବନ୍ଧୁ, ଯେତେବେଳେ 10 ଦିନ ଭିତରେ ତିନିଥର ତେଲ ଦର ବୃଦ୍ଧି ପାଇଛି, ଆଉ ସେତେବେଳେ ରାଜନୈତିକ ବୟାନବାଜି ବର୍ତ୍ତମାନ ତେଜିଛି ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କରିଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସ। ଏ କଥା କହିଛନ୍ତି ଭ୍ୟାଟ୍ ହ୍ରାସ କରନ୍ତୁ। ଯେଉଁ କଥା ଯେତେବେଳେ ବିରୋଧରେ ଭାରତୀୟ ଜନତା ପାର୍ଟି ଥିଲା, ଯେଉଁ ସମୟରେ ସେମାନେ କହୁଥିଲେ ତେଲ ଦର ବୃଦ୍ଧି ହେଉଛି, ରାଜ୍ୟ ସରକାର ତାଙ୍କର ଦାୟିତ୍ୱ ନିର୍ବାହ କରନ୍ତୁ, ଆଉ ଏବେ ବିରୋଧୀ ସେତେବେଳେ ଶାସକ ଦଳ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି, ଭାଟ୍ ହ୍ରାସ କରନ୍ତୁ ରାଜ୍ୟ ସରକାର। ଶୁଣି ନିଅନ୍ତୁ ସେ ପ୍ରତିକ୍ରିୟା।
ସରକାର ଦୁର୍ଦ୍ଦଶା ଲୋକଙ୍କର ଉପଭୋଗ କରୁଛନ୍ତି। ୟାଠାରୁ ଦୁର୍ଭାଗ୍ୟଜନକ ଘଟଣା କ'ଣ ଥାଇପାରେ? 10 ଦିନ ଭିତରେ ତିନି ତିନି ଥର, ମେ 15ରେ, ମେ 19ରେ ଏବଂ ଆଜି ମେ 23ରେ। ପ୍ରଥମେ 3 ଟଙ୍କା, ତାପରେ 90 ପଇସା, ତାପରେ 87 ପଇସା। ଇଏ କ'ଣ ସୂଚନା ଦେଉଛି? ଏ ସୂଚନା ଦେଉଛି ଯେ ପୁନର୍ବାର ବଢ଼ିବାର ସମ୍ଭାବନା ଅଛି, ପର୍ଯ୍ୟାୟକ୍ରମେ ବଢ଼େଇବାରେ ଲାଗିଛନ୍ତି। ବର୍ତ୍ତମାନ ମୁଦ୍ରାସ୍ଫୀତି ତଳମୁହାଁ ହେଇଥିଲା, ଉପରମୁହାଁ ହେଇଛି। ମୁଦ୍ରାସ୍ଫୀତି ଉପରମୁହାଁ ହେଉଥିଲା ବେଳେ ତେଲ ଦର ଜନିତ ବୃଦ୍ଧି ଜନିତ ମଧ୍ୟ ମୁଦ୍ରାସ୍ଫୀତି ଘଟିବ ଆହୁରି ଅଧିକ। ଏଇ ଯେଉଁ କ୍ରୁଡ୍ ଅଏଲ୍ କିଣିବା ଯଦି ବଢ଼ିଲା, ତାହେଲେ ଆପଣ ସରକାର ସେଟାକୁ ବହନ କରିଥାନ୍ତେ। ଏଟା ଖାଉଟିଙ୍କ ଉପରେ ବୋଝଟା ହସ୍ତାନ୍ତର ହେଇନଥାନ୍ତା, ସ୍ଥାନାନ୍ତର ହେଇନଥାନ୍ତା। ଖାଉଟିଙ୍କ ପ୍ରତି ଦରଦ ନାହିଁ, ସାଧାରଣ ଲୋକଙ୍କ ପ୍ରତି ଦରଦ ନାହିଁ, ଅଭାବୀ ଲୋକଙ୍କ ପ୍ରତି ମାନେ ସହାନୁଭୂତି ନାହିଁ।
ଭାଟ୍ ଏଇ ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ଚିତ୍କାର କରିକି କହୁଥିଲେ ଯେ ଭାଟ୍ କମାନ୍ତୁ। ଯେତେବେଳେ ବିଜେଡ଼ି ସରକାର ଥିଲା, ଭାଟ୍ କମାନ୍ତୁ, ନହେଲେ ଦଳ ଇଏ ଯେଉଁ ପେଟ୍ରୋଲ ଆଉ ଡିଜେଲର ପ୍ରାଇସ୍ ରହିବ ନାହିଁ, ତଳେ ରହିବ ନାହିଁ। ଆଜି ନିଜେ ସରକାରକୁ ଆସିଲେଣି ଏବଂ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ତାଙ୍କର ସରକାର, ରାଜ୍ୟରେ ବି ସେ ସରକାର, ତୁରନ୍ତ ଭାଟ୍ କମାଇବା ଦରକାର। ତାର କାରଣ ହେଉଛି ଆପଣମାନେ ଆହୁରି ଦର ବଢ଼ିବ, ପେଟ୍ରୋଲ ଡିଜେଲ ଦର ଆଜି ଯାହା ବଢ଼ିଛି ଆହୁରି ଏଇ 10-15 ଦିନ ଭିତରେ ଆହୁରି ବଢ଼ିବ। ତାର କାରଣ ଆଡ଼େ ମଧ୍ୟ ଡଲାର ଆଉ ଟଙ୍କାର ମୂଲ୍ୟ ଆମେ ଦେଖିଲେଣି, ଗୋଟିଏ ଡଲାରର ମୂଲ୍ୟ 100 ଟଙ୍କା ଖୁବ୍ ଶୀଘ୍ର ହେଇଯିବାର ସମ୍ଭବ ରହିଲାଣି, ଦେଖା ହେଇଗଲାଣି ପାଖାପାଖି। କାରଣ ଓଡ଼ିଶା ସରକାର ନିଜେ କହୁଥିଲେ ଯେ ଭ୍ୟାଟ୍ କମାଅ ଯେତେବେଳେ ବିରୋଧୀ ଦଳରେ ଥିଲେ, ଆଜି ନିଜେ ସରକାରରେ ଅଛନ୍ତି ଏବଂ ତାଙ୍କ ସରକାର କେନ୍ଦ୍ରରେ ଅଛନ୍ତି, ଉଭୟ ଅଛନ୍ତି। ଏଣୁ ତୁରନ୍ତ ଭାଟ୍ କମେଇବା ଦରକାର। ଯେଉଁ ପେଟ୍ରୋଲ ଡିଜେଲ ଉପରେ ଯେଉଁ ଟିକସ ଅଛି, ରାଜ୍ୟ ଟିକସ, ତାକୁ କମେଇକିରି ଲୋକଙ୍କ ଉପରୁ ଚାପ କମେଇବା ଦରକାର।
ପେଟ୍ରୋଲ, ଡିଜେଲ, ଗ୍ୟାସ୍ କଥା ଏସବୁ ଆନ୍ତର୍ଜାତୀୟ ସମସ୍ୟା, କାହିଁକିନା ଭାରତ ନୁହେଁ, ବହୁତ ଅଧାଧିକ ଦେଶ ଯେଉଁ ଆରବିଆନ୍ କଣ୍ଟ୍ରି ଗୁଡ଼ାକ ଉପରେ ଯେଉଁମାନେ କି ତେଲ ମହଜୁଦ ରହୁଛି, ସେମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ଏଇ ଯେଉଁ ଯେତେବେଳେ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଉଁ ସଙ୍କଟ ଲାଗି ରହିଛି, ଏହାର ପ୍ରଭାବ ସାରା ଦେଶ ଉପରେ ପଡ଼ିଛି। ଆଉ ବିରୋଧୀ କେବଳ ରାଜନୈତିକ ସେକା ମାନେ ରୁଟି ସେକିବା ପାଇଁ ଚେଷ୍ଟା କରୁଛନ୍ତି, କେବଳ ପଲିଟିକାଲ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ କିଛି ନୂତନତ୍ୱ ନାହିଁ।